ରାଜ୍ୟ ସରକାର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ଗସ୍ତରେ ନବରଙ୍ଗପୁର ଜିଲ୍ଲାକୁ ଆସି ଆଜି ସଚିବଙ୍କ ତୁଫାନୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ଶୈବପୀଠ ମାଣ୍ଡାଡଙ୍ଗରୀ ଦର୍ଶନ ପରେ ଜଟାବାଲଠାରେ 5T ବିଦ୍ୟାଳୟର ସମୀକ୍ଷା, ବିଡ଼ିରେ ଠାକୁରାଣୀଙ୍କ ଦର୍ଶନ ପରେ ପୋଡ଼ାଗଡ଼ ଐତିହାସିକ ପୀଠ ଓ ଶିବ ମନ୍ଦିର ଦର୍ଶନ, ଉମରକୋଟଠାରେ ନୂତନ ଭାବେ ନିର୍ମିତ ଇନଡୋର ଷ୍ଟାଡିୟମର ଶୁଭ ଉଦ୍ଘାଟନ ପରେ ଆର୍ଏମ୍ସିର କାର୍ଯ୍ୟ ତଦାରଖ କରିବେ। ଏହାପରେ ପୂଜାରୀଗୁଡ଼ାଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମୀକ୍ଷା ପରେ ଜାମରାଣ୍ଡାଠାରେ 5T ବିଦ୍ୟାଳୟର ସମୀକ୍ଷା କରି ଛାତ୍ରଛାତ୍ରୀଙ୍କ ସିଧାସଳଖ କଥା ହେଲେ। ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ସହ ଆଲୋଚନା କଲେ। ଉମରକୋଟ ଆହାର କେନ୍ଦ୍ରରେ ଖାଦ୍ୟ ଖାଇଲେ। ଏହା ସହ ସଚିବ ଝରିଗାଁରେ ପ୍ରସ୍ତାବିତ ସତୀଘାଟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ତଦାରଖ, ମାଲଙ୍ଗାଠାରେ ତେଲ ନଦୀ ପ୍ରକଳ୍ପର ସମୀକ୍ଷା କରିବେ। ସଚିବଙ୍କ ଗସ୍ତ ସମୟରେ ବିଭିନ୍ନ ମନ୍ଦିର ଓ ଐତିହାସିକ ପୀଠ ବୁଲିଥିବା ଯୋଗୁଁ ଜିଲ୍ଲା ପାଇଁ କିଛି ସ୍ୱତନ୍ତ୍ର ଅନୁଦାନ ଆସିବ ବୋଲି ଆଶା ରଖିଛନ୍ତି। ନବରଙ୍ଗପୁର ଗୋକୁଳ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।